ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଆଜି ରେଳ ଷ୍ଟେସନ ପରାମର୍ଶ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଖୋର୍ଦ୍ଧା ମଣ୍ଡଳର ସହକାରୀ ବାଣିଜ୍ୟ ପ୍ରବନ୍ଧକ ଦୀନବନ୍ଧୁ ସାହୁ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ଷ୍ଟେସନ ପ୍ରବନ୍ଧକ ଦୁର୍ଗାପ୍ରସାଦ ବ୍ରହ୍ମା ପରିଚାଳନା କରିଥିବା ବେଳେ କମିଟିର ସଦସ୍ୟଙ୍କ ସହ ବ୍ରହ୍ମପୁର ରେଳ ଷ୍ଟେସନରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସଂସ୍କାରବାଦୀ ପକ୍ଷରୁ ବ୍ରହ୍ମପୁରଠାରୁ ପୁରୀ ଅଭିମୁଖେ ସିଧାସଳଖ ପାସେଞ୍ଜର ଟ୍ରେନ୍ ଚଳାଇବା, ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଟିକେଟ୍ କାଉଣ୍ଟର ଖୋଲିବା ସହ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। ଏହି ଅବସରରେ ସଂଗଠନର ସଭାପତି ତ୍ରିନାଥ ମହାରଣା, ଏ ରାଜାରାଓ, ଡକ୍ଟର ଶିବପ୍ରସାଦ ମିଶ୍ର, ରାଧାପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଂଗଠନର ସଭାପତି ତ୍ରିନାଥ ମହାରଣା, ଏ ରାଜାରାଓ, ଡକ୍ଟର ଶିବପ୍ରସାଦ ମିଶ୍ର, ରାଧାପ୍ରସାଦ ପଟ୍ଟନାୟକଙ୍କ ସମେତ ପରାମର୍ଶଦାତା କମିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ।